ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଅବସ୍ଥିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଆଜି ଯେମିତି କଡ଼ା କାଉଣ୍ଟର ଆମେ ଶୁଣିଲୁ ବିଜେଡି ସୁପ୍ରିମୋଙ୍କର ଏବଂ ସିଧାସଳଖ ବଡ଼ ବାର୍ତ୍ତା ବିଜେଡି ପ୍ରତିଷ୍ଠା ଦିବସରେ ସେ ରଖିଛନ୍ତି, କିନ୍ତୁ ତା ପୂର୍ବ କଥାକୁ ଟିକେ ଆସିବା। ଯେମିତି ଭାବରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳିବା କଥା, ତାଙ୍କୁ ମିଳିବା ସପକ୍ଷରେ ସେ ଯୁକ୍ତି ରଖିଛନ୍ତି, ତା ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବି। କାହିଁକି ଏ ଉକ୍ତି ହୋଇଥାଇପାରେ ସାର୍?
ଅଛନ୍ତି ତେଣୁ ଆଗଧାଡ଼ିର ନେତା, କିନ୍ତୁ ସିଏ କାହିଁକି ଏକଥା କହିଲେ ଆମେ ତ ଜାଣିପାରିବା କହିପାରିବାନି। ସେ ତ ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଏଥିପାଇଁ କିଛି ଇଙ୍ଗିତ ଦେଇଛି ବା ନିଜ ଆଡୁ ସେ କହିଛନ୍ତି, ମୁଁ କହିପାରିବିନି। ନୀତିଶ କୁମାରଙ୍କ କଥା ସେ କହିବାରେ ବିଶେଷ ମୁଁ ଆଶ୍ଚର୍ଯ୍ୟ ହଉନି, କାରଣ ନୀତିଶ କୁମାରଙ୍କ ଅଧ୍ୟକ୍ଷତା ବା ନୀତିଶ କୁମାରଙ୍କ ନେତୃତ୍ୱରେ ବିହାରରେ ଆଜି ପର୍ଯ୍ୟନ୍ତ ବିଜେପି ଯେତେବେଳେ କ୍ଷମତାକୁ ଆସିଛି, ସେ ନୀତିଶ କୁମାରଙ୍କ ନେତୃତ୍ୱରେ ହିଁ ଆସିଛି। ନୀତିଶ କୁମାରଙ୍କ ନେତୃତ୍ୱ ତାଙ୍କ ପାଇଁ ଅବଶ୍ୟ ନୀତିଶ କୁମାର ଯେତେ ଦିନ ରହିଲେଣି, କିନ୍ତୁ ବିଜେପି ଯେତେ ଥର ସେଥିରେ ସାମିଲ ହେଇଛି ଆପଣ ଦେଖିବେ ନୀତିଶ କୁମାରଙ୍କ ନେତୃତ୍ୱରେ। ଇଭିନ୍ ଗଲା ଲୋକସଭା ନିର୍ବାଚନ ମଧ୍ୟ ନୀତିଶ କୁମାର ନେତୃତ୍ୱରେ ହିଁ ସେମାନେ ଲଢିଥିଲେ। ତେଣୁ ସେ ଦୃଷ୍ଟିରୁ ନୀତିଶ କୁମାର, କିନ୍ତୁ ନୀତିଶ କୁମାର ଥିଲା ପର୍ଯ୍ୟନ୍ତ ବିଜେପି ବଡ ଦଳ ହେଲେ ମଧ୍ୟ, ଯେମିତି ମହାରାଷ୍ଟ୍ରରେ ଏକନାଥ ସିନ୍ଧେଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦେଲେ ମୁଖ୍ୟମନ୍ତ୍ରୀରୁ, କିନ୍ତୁ ବିହାରରେ ସେଇଟା କରିବା ସମ୍ଭବ ନୀତିଶ କୁମାର ଉପମୁଖ୍ୟମନ୍ତ୍ରୀ ହେବେନି। ତେଣୁ ନୀତିଶ କୁମାରଙ୍କୁ ସନ୍ତୁଷ୍ଟ କରାଯିବ, କିନ୍ତୁ ବିଜେପି ତାର ଯୋଉ ପ୍ରାଧାନ୍ୟ ବିସ୍ତାର କରିବ, ସେଥିପାଇଁ ନୀତିଶ କୁମାରଙ୍କୁ ଗୋଟେ ଭାରତ ରତ୍ନର କଥା ସେ କହୁଛନ୍ତି।
ଆଚ୍ଛା, ତା ଛଡ଼ା ସାର୍, ଏମିତି କାରଣ ହୋଇଥାଇପାରେ କି ଦୀର୍ଘ ବର୍ଷର ମୁଖ୍ୟମନ୍ତ୍ରୀ ହିସାବରେ ନୀତିଶ କୁମାର ବି ଅଛନ୍ତି, ଏପଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ଅଛନ୍ତି?
ଯୋଉ ଫର୍ମୁଲା ସିଏ ବିହାର କ୍ଷେତ୍ରରେ ନେଇଛନ୍ତି, ଓଡ଼ିଶାରେ ମଧ୍ୟ କିଛି ପରିମାଣ ସେ ଫର୍ମୁଲାକୁ ସେ ପ୍ରୟୋଗ କରିବାକୁ ଚାହୁଁଛନ୍ତି। କାରଣ ନବୀନ ପଟ୍ଟନାୟକ ଏଠି ଦୀର୍ଘ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ, ଏକା ସମୟ ଜାଣିଛନ୍ତି। ଏବଂ ବିଜେପି ପ୍ରଥମେ ଏଠି କ୍ଷମତାକୁ ଆସିଲା ନବୀନ ପଟ୍ଟନାୟକ ନେତୃତ୍ୱରେ ହିଁ ଆସିଥିଲା। ଏବେ ଯଦି କ୍ଷମତା ବାହାରେ ରହି ଏବେ ଏକାକି ବିଜେପି ସରକାର କରିଛି। ବିଜେପି ସରକାର କରିଥିଲେ ମଧ୍ୟ ଏଇଟା ସମସ୍ତେ ଜାଣିଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ଜାଣିଛନ୍ତି, ଅମିତ ଶାହ ବି ଜାଣିଛନ୍ତି, ଏବେ ମଧ୍ୟ ବିଜେଡି ବହୁତ ଶକ୍ତିଶାଳୀ ଦଳ। ଏବଂ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ମଧ୍ୟ ଅନେକ ପରିମାଣରେ ଅକ୍ଷୁଣ୍ଣ ଅଛି, ତାଙ୍କ ଲୋକପ୍ରିୟତା ଅଛି। ଗଲା ନିର୍ବାଚନରେ ସିଏ କ୍ୟାମ୍ପେନ୍ ଠିକ ଭାବରେ କରିପାରିଲେ, ଯୋଉ କାରଣରୁ ଗଲା ନିର୍ବାଚନ ସେ ହାରିଛନ୍ତି। କିନ୍ତୁ ହାରିଲେ ମଧ୍ୟ ବିଜେଡି ଯଦି ଦୁର୍ବଳ ନ ହଉଛି ବା ନବୀନ ପଟ୍ଟନାୟକଙ୍କ ବିଷୟରେ ଯଦି କିଛି ନିଷ୍ପତ୍ତି ନ ହେଲା ପର୍ଯ୍ୟନ୍ତ ବିଜେପି ଏଠି ଶକ୍ତିଶାଳୀ କେବେ ହେଇପାରିବନି। ବିଜେପି ତୃଣମୂଳ ଶକ୍ତିଶାଳୀ ହେବାକୁ ହେଲେ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ମୁକାବିଲା କରି ନୁହଁ, ମଣିପୁର ସନ୍ତୁଷ୍ଟ କରିକି ଯଦି ହେଇଯାଇ ପାରିବ ସେ ଭାବୁଛନ୍ତି, ଯୋଉଟା ଗଲା ନିର୍ବାଚନ ମଧ୍ୟ ସେମାନେ କରିଛନ୍ତି। ଗଲା ନିର୍ବାଚନ ପୂର୍ବ ଅବସ୍ଥା ଦେଖିବେ ଏଇଟାକୁ। ତେଣୁ ତାଙ୍କୁ ଭାରତରତ୍ନ କଥା ବିଜୁ ଜନତା ଦଳ ବା ଓଡ଼ିଶାବାସୀ କେବେ ନବୀନ ପଟ୍ଟନାୟକ ପାଇଁ ଭାରତରତ୍ନ ଚାହିଁନଥିଲେ, ସେମାନେ ଚାହିଁଥିଲେ ବିଜୁ ପଟ୍ଟନାୟକ ପାଇଁ। ବରାବର ବିଜୁ ପଟ୍ଟନାୟକ ଭାରତରତ୍ନ ପାଆନ୍ତୁ ବୋଲି। କିନ୍ତୁ ଇଏ ବର୍ତ୍ତମାନ ନବୀନ ପଟ୍ଟନାୟକ, ଠିକ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟରେ ପରିଣତ ହେଇଛି। ଏଇ
ହୁଏତ ତା ପଛରେ ଆଉ କିଛି କାରଣ ଥାଇପାରେ, ଯେମିତି ଭାବରେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଏବଂ ଅନ୍ୟ ପକ୍ଷରେ ନବୀନ ପଟ୍ଟନାୟକ ବର୍ତ୍ତମାନ ପର୍ଯ୍ୟନ୍ତ 24 ବର୍ଷ ଧରି ଶାସନ କଲା ପରେ ବି ଯୋଉ ଷ୍ଟ୍ରଙ୍ଗନେସ୍ ତାଙ୍କର ରହିଛି, ଗ୍ରାଉଣ୍ଡରେ ପହଞ୍ଚ ଅଛି ବିଜେଡିର, ତାକୁ ହୁଏତ ଆଧାର କରି ସେ କହୁଥାଇ ପାରନ୍ତି। ସେ କାରଣ ବର୍ତ୍ତମାନ ବି ନବୀନ ପଟ୍ଟନାୟକ ନିଜେ ଜାଣିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ସମୟ।